ପିନା ଖାଇକିରି ବୋଲେ 2 ବଜେ ଆଡ଼କେ ଘଟଣା ହେଇଛେ। ପେନ୍ ଟିକେ ଟିକେ ପଉଥିଲା, ଖାନା ଖାଇକିରି ଆଇଲୁ ଆଉ ଡ୍ରାଇଭର୍ ବି ଚଲଉଥିଲା ଗାଡ଼ିକେ ଆଉ ପେନ୍ ପଉଥିଲା ହେଲେ ସେ ସୀସା ଚଲଉଥିଲା ଗାଡ଼ି ଆଉ ଇ ଫାକ୍ କଟ୍ବାର୍ ବେଲେ ସେ ସଡ଼ନ୍ ସୋର୍ ନା ପାଇଁ ରାସ୍ତା ଇ ଫାକ୍ ଯିବା ବେଲେ ଆଉ ସଡ଼ନ୍ କାଟି ଯାଇକି ପେନ୍ ନିକେ ଗାଡ଼ି ପଲେଇଛେ ସିଧା। ହଁ, ଆଉ ପଲଟିଛେ ଗାଡ଼ି। ତାପରେ ଫେର୍ ସେନୁ ଆମେ କାଚ୍ କୁଚି ଫଟେଇକିରି ବାହାରିଲୁ। ତାପରେ ଆଉ ସୋର୍ ସେନୁ ପଲଟି ବେଲେ ଆମେ ବି ସେ ଭିତରେ ଘବରେଇଛୁଁ ପୁରା। ଆଉ କେନ୍ତା କେନ୍ତା କରି ବାହାରି କାଚ୍ କୁଚି ଫଟେଇକିରି ବାହାରିଲୁ। ତାପରେ ଆମେ 11 ଲୋକ ଥିଲୁ ଆଉ ଡ୍ରାଇଭର୍ ନା ନ କେନ୍ ଗଲା ଯେ ନା ମିଲେ। ହଁ, ଡ୍ରାଇଭର୍ 11 ଥିଲୁ। 6 ଲୋକ ଡେଥ୍ ହେଇଛି, ଖରାପ ହେଇଛି। ହଁ, ସବୁ ବର୍ଧରା। ନାଇଁ, ଡ୍ରାଇଭର୍ ନା ପାଇଁ ମତେ ତାର୍ ଗାଡ଼ି ଆଉ ତାପରେ ମାଲିକ ଆଇଲେ। ଡ୍ରାଇଭର୍ ନା ତ ମୁଇଁ ନାଇଁ ଆଜ୍ଞା, ମୁଇଁ ହେଗାନ ନୁହେଁ। ପେନ୍ ଚଲୁଥିଲା ଆଉ ସେ ରାସ୍ତାଟା ଭୁଲି ଯାଇଛେ ମତେ ଲାଗ୍ସି, ଆଉ କାଟି ନା ପାରଲା, ସଡ଼ନ୍ କାଟଲା। ତାପରେ ରାସ୍ତା ଏଇଟା ବି ହଁ ଟର୍ନିଂ ତିନିଟା ରାସ୍ତା ଥିଲା, ଟର୍ନିଂ କଟବାର ଥିଲା ବନ୍। ତାପରେ ପୁନିଆନୁ ସିଧା ପାର ହେଇଗଲା ଗାଡ଼ିଟା। ହଁ, 11 ଲୋକ। ହଁ, ଗୋଟେ ଗାଁ। ସେନୁ ଆମେ ଆଗ୍କେ ଥିଲୁ ଡ୍ରାଇଭର୍ ସାଇଡ଼୍, ଆମେ ତିନି ଲୋକ ଥିଲୁ। ଆମେ ଦୁଇ ଲୋକ ଆଉ ସେ ଡ୍ରାଇଭର୍ ଥିଲା। ଡ୍ରାଇଭର୍କେ ଆମେ ନା ଦେଖି କେତେବେଲେ ବାହାରିଲା କି କେନ୍ତା କେନ୍ ଗଲାଟା। ତାପରେ ଏମାନେ କାଚ୍ କୁଚି ଫଟାଲେ, ତାକର୍ ପଛା ପଛ ମୁଇଁ ବାହାରି ଗଲି ସେ ଭିତରେ କେନ୍ତା କେନ୍ତା କରି ତଁରିକି। ତାପରେ ପେନ୍ ବି ସ୍ପିଡ଼୍ ଥିଲା କହ, ବନେ ଦୂର ଓହ୍ଲେଇ ଗଲୁ ଆମେ ବି। ଓହ୍ଲେଇକିରି ଫେର୍ ସେ ପାଖ ଚଢ଼ି ନା ବନୁଥାଇ। ତାପରେ ଫେର୍ ପାଛ୍ରି ଆଡ଼େ ତରା ତରା ଆସିକିରି ଚଢ଼ଲୁ ସେ ସାଇଡ଼୍କେ। ହଁ, ପାନି ସ୍ପିଡ଼୍ ଥିଲା ଆଉ ମୁଡ଼େ ପାଏନ୍ ଉପରେ ଥିଲା।
1:40, 1:50 ହଉଥିଲା ବାହାରିଲା ବେଲେ। ଦୁର୍ଘଟଣା ପାଣି ବର୍ଷା ହଉଥିଲା, ଆସୁଥିଲା ୱେଫର ଚଲେଇକି ସେ ଡ୍ରାଇଭରଟା, ଆମର ଯେ ଡ୍ରାଇଭରଟା ଥିଲା ଭାଇ ସେ ବି ତ ସଡ଼ନ୍ ଯେ ଟର୍ନିଂ ହେଲା, ସେ ଜାଣିପାରିଲା କି ଏଠି ଟର୍ନିଂ ଅଛି କହିକି। ଆଉ ପାଣିରେ କି ଲାଇଟ୍ ଏମିତି ବି ଦିଖେନି, ବହୁତ କମ୍ ଦିଖେ, ଆଉ ୱେଫର ଚଲୁଛି ତ କଣ୍ଟ୍ରୋଲ ହେଇପାରିଲାନି ଆଉ ସିଧା ଯାଇକିରି ଝାଏଁରେ କଲାନି। ତାରପରେ ଆମେ ଜାଣିପାରିଲୁ କି କେମିତି ଝାଏଁ ସେ ଯାଇକି ପାଣିରେ ଭିତରେ ପଶିଗଲା ଗାଡ଼ିଟା। ନାଇଁ, ବହୁତ ଅଛି, ମତଲବ 2 ଫୁଟ ଉପରେ ହେଇଥିବ, ନାଇଁ 2-3 ଫୁଟ ଉପରେ ହେଇଥିବ, 3 ଫୁଟ ଉପରେ, ହଁ ଉପରେ। ଆମେ ମୁଁ ବସିଥିଲି, ମୋ ସାଇଡ଼୍ରେ ଇଏ ବସିଥିଲେ। ମୁଁ ଦେଖିଲି କି ଆଉ କିଛି ଅଚାନକ ହେଇଛି, ଆଉ ପାଣି ଭିତରେ ସବୁ ବୁଡ଼ିଛୁ ତ ଯେମିତି ମୁଁ ସୀସାକୁ ଫାଡ଼ି।
ଥିଲେ ସେମାନେ ପରମାନପୁରରୁ ବାହାଘର ସାରିକିରି ସେମାନେ ରିଟର୍ନ କରୁଥିଲେ। ରିଟର୍ନ କଲା ଟାଇମ୍ରେ ସେମାନେ ଆକ୍ସିଡେଣ୍ଟ ହେଲା ଶାସନ କେନାଲରେ। କେନାଲରେ ହେଲା ପରେ ଆମେ 7ଟା ଡେଡ୍ ବଡି ରିକଭର କରାହେଇଛି ଆଉ ବାକି ଯେଉଁମାନେ ଇଞ୍ଜୁର୍ଡ ଥିଲେ ସେମାନଙ୍କୁ ଏଠି ଟ୍ରିଟମେଣ୍ଟ ଚାଲିଛି। ଆମର ପୋଲିସ ଟିମ୍ ଏବଂ ଫାୟାର ଟିମ୍ ଦୁଇଟା ଯାଇ କାଲି ରେସ୍କ୍ୟୁ କରିଛନ୍ତି। ରାତି 3ଟାର ଘଟଣା ଏଇଟା।
ସାର୍, ଡ୍ରାଇଭରର କ'ଣ ରହିଛି ୱେରାବାଉଟ୍?
ଡ୍ରାଇଭର ସେ ଭିତରେ କିଏ ଯିଏ ଟ୍ରିଟମେଣ୍ଟ ହେଉଥିଲେ କି ଇଏ ହେଉଛନ୍ତି ଜଣାପଡ଼ିନାହିଁ କିଏ ଡ୍ରାଇଭିଂ କରୁଥିଲା। ଆଫ୍ଟର ଏନକ୍ୱାରି ଏଇଟା ଜଣାପଡ଼ିବ।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କ'ଣ ପାଇଁ ପଡ଼ିଲା?
ପ୍ରାଥମିକ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଟିମ୍ ଯାଇଛନ୍ତି, ଟିମ୍ ଫେରି ନାହିଁ।
ସାର୍, କିଛି ବରଯାତ୍ରୀ ଦଳ ଯେଉଁ ଯାଇଥିଲେ, କିଛି ମଦ୍ୟପାନ କଲା ଭଳି ସେମିତି କିଛି ସୂଚନା ଆପଣଙ୍କ ପାଖରେ ରହିଛି?
ନା, ମୁଁ ତ ଫ୍ୟାମିଲି ମେମ୍ବର ସାଙ୍ଗେ ତାଙ୍କର ସାଙ୍ଗରେ କଣ୍ଟାକ୍ଟ କରୁଥିଲି। ଏଇଠି ଆମେ ଥିଲା।